ସୁଖ ଜନ୍ମାଇ ଦୁଃଖ କି ସୁଖ ଫେରିଲା ଶ୍ୟାମଳ ଗାତେ ମୋ ନେତ୍ର ପଡ଼ିଲା। ଶ୍ୟାମଳ ଗାତେ ମୋ ନେତ୍ର। ଆଗ ପଡ଼ିଲା ଜ୍ଞାନ ପଡ଼ିଲା।
ଆଉ ଟିକେ ଆଗକୁ।
ଶ୍ରୀପଦ କଞ୍ଜରେ ନନ୍ଦାତ୍ମଜ ବ୍ରଜ ଚନ୍ଦ୍ରମା। ହରି ଧନ୍ଦାରେ ପକାଇ କନ୍ଦାଇ କନ୍ଦାଇ, ଧନ୍ଦାରେ ପକାଇ କନ୍ଦାଇ କନ୍ଦାଇ, ମୋତେ ଭବ ସିନ୍ଧୁ ନୀରେ ଛୁଟାଇବ କି ନନ୍ଦାତ୍ମଜ ନନ୍ଦ। ନନ୍ଦ ଚନ୍ଦ୍ରମା। ବନ୍ଧୁ ନୟନ।
ବନ୍ଦନ। ଇନ୍ଦିରା ହୃଦୟ ଆନନ୍ଦ ମନ୍ଦିର।
ଇନ୍ଦିରା ହୃଦୟ ଆନନ୍ଦ ମନ୍ଦିର।
ଇନ୍ଦିରା ହୃଦୟ ଆନନ୍ଦ
ମନ୍ଦିର। ଇନ୍ଦିରା ହୃଦୟ ଆନନ୍ଦ ମନ୍ଦିର।
ଭବବନ୍ଧ ପାଶ ଖାଇବ କି?
ନନ୍ଦାତ୍ମଜ ନନ୍ଦ ଚନ୍ଦ୍ରମା। ବନ୍ଦାଇବ କି ନନ୍ଦାତ୍ମଜ ନନ୍ଦ ଚନ୍ଦ୍ରମା।
ବ୍ରଜବାଳୀ ସଙ୍ଗରେ ମିଳି ବୃନ୍ଦାବନେ କରିଲ କେଳି।
ବୃନ୍ଦାବନେ କରିଲ କେଳି, ବୃନ୍ଦାବନେ କରିଲ କେଳି।
ବରଦ ସୁନ୍ଦର ହେମନ୍ଦର ଧର।
ବରଦ ସୁନ୍ଦର ହେମନ୍ଦର ଧର।
ଶ୍ରୀଧର ମୋ ଆସ କଟାଇବ କି?
ନନ୍ଦାତ୍ମଜ ନନ୍ଦ ଚନ୍ଦ୍ରମା। ଶ୍ରୀପଦ ମଞ୍ଜରୀ କଟାଇବ କି ନନ୍ଦାତ୍ମଜ ନନ୍ଦ ଚନ୍ଦ୍ରମା।
ନବ ଜଳ ଧର ମୋହନ ଅମ୍ବୁଜାକ୍ଷ ହରଜ ଘେନ।
ଅମ୍ବୁଜାକ୍ଷ ହରଜ ଘେନ, ଅମ୍ବୁଜାକ୍ଷ ହରଜ ଘେନ।
ନବ ଜଳ ଧର ମୋହନ
ଅମ୍ବୁଜାକ୍ଷ ହରଜ ଘେନ, ଅମ୍ବୁଜାକ୍ଷ ହରଜ ଘେନ, ଅମ୍ବୁଜାକ୍ଷ ହରଜ ଘେନ।
ଯମୁନା କୁଳିଆ କଦମ୍ବ
ମୂଳିଆ, ଯମୁନା କୂଳିଆ କଦମ୍ବ ମୂଳିଆ।
ଯମୁନା କୁଳିଆ କଦମ୍ବ ମୂଳିଆ।
ଯମୁନା କୂଳିଆ କଦମ୍ବ ମୂଳିଆ।
ନାରାୟଣ ପାଦେ କଟାଇବ କି?
ଆଗକୁ ଦେଖେ କଣ ହଉଛି।
ନମସ୍ତୁଭ୍ୟଂ ଭଗବତେ ପୁରୁଷାୟ ମହାତ୍ମନେ। ବାସୁଦେବାୟ କୃଷ୍ଣାୟ ସାତ୍ୱତଂ ପତୟେ ନମଃ।
ବାସୁଦେବ ପତୟେ।
ସର୍ବାଦୌ ଚିନ୍ମୟ ଚିର ସୁନ୍ଦର ନୀଳ କନ୍ଦରାରୂଢ଼ ମନ୍ଦରଧର ନବଘନ ରୁଚିର ମେଦୁର ମୁଦିତ କାଞ୍ଚି ଯମୁନା କୁଳିଆ କାଇଁଚ ମାଳିଆ କେକି ପୁଛ ଚାରୁ ଶିଖଣ୍ଡ ଚୁଳିଆ ପିତ ଦୁକୁଳିଆ ଗୋପୀ ମନଚୋରା ପଞ୍ଚାତ୍ମା ବିହାରୀ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ମହାପ୍ରଭୁଙ୍କର ପବିତ୍ର ପଦକଞ୍ଜରେ ନିଜକୁ ନିୟୋଜିତ କରିବାକୁ ଯାଇ ବାବୁରେ, ଏ ହତ ଭାଗ୍ୟ ତାର ନିଜର ଲେଖନୀ ମୁନରୁ ବିଭୁପଦ କଞ୍ଜରେ ଦୁଇ ପଦ ଭକ୍ତି ପୁଷ୍ପକୁ ସମର୍ପଣ କରି ସାରିଲା ପରେ
ୟା। ୟା। ଆଜ୍ଞା। ବାସ୍। ସାର୍।
ପାଲାର ପ୍ରାଚୀନ ପରମ୍ପରା ରୀତିନୀତିକୁ ଦୃଷ୍ଟିକୋଣରେ ରଖି ଉପସ୍ଥାପନ କରିଛି ଏକ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ।
ବାସ୍। ଆହା,
ଅଦ୍ୟ ଶ୍ଲୋକର କର୍ତ୍ତା ହେଉଛନ୍ତି ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ।
ଭଗବାନ କୃଷ୍ଣ।
କବି ହେଲେ ଦ୍ୱୈପାୟନ ବେଦବ୍ୟାସ।
କବି ହେଲେ
କବି ହେଲେ ଭଗବାନ ବ୍ୟାସ।
ବ୍ୟାସ।
ବହି ହେଉଛନ୍ତି ଶ୍ରୀମଦ ସଂସ୍କୃତ ଭାଗବତ।
ବୁଝୁଛୁ?
ଦଶମ ସ୍କନ୍ଧରୁ ଗୋଟାଏ ଶ୍ଲୋକ
ସାର୍, ଛୁଆଙ୍କୁ ଟିକେ ବସେଇ ଦିଅ।
ଉଦ୍ଧାର କରିଛେ।
ଆଜ୍ଞା।
ତେବେ ଶାସ୍ତ୍ରବିତ୍ ସଜ୍ଜନ ସର୍ବାଦୌ ପବିତ୍ର ପୀର ଦରବାରରେ ମଞ୍ଚାସୀନ ହେବା ମାତ୍ରେ ମୋର ରୁଣ୍ଡୀଭୂତ କଳାପ୍ରେମୀ, ସାହିତ୍ୟ ପ୍ରେମୀ, ଦର୍ଶକ ଦର୍ଶିକା ବନ୍ଧୁମାନ ଏବଂ ଉତ୍କଳିଆ କଲ୍ୟାଣମୟୀ ମୋର ମାତୃକଳ୍ପା ଭଗିନୀକଳ୍ପା ସମବେତ ମା ଭଉଣୀ ଏବଂ ଅନୁଷ୍ଠାନର କର୍ମକର୍ତ୍ତା ମହୋଦୟ ମହୋଦୟା ତଥା ଯଜମାନ ମହୋଦୟ ଆମର ମଦନ ମୋହନ ବାବୁ, ତାଙ୍କର ସପରିବାର ବର୍ଗ, ଆଗନ୍ତୁକ ବନ୍ଧୁ ବାନ୍ଧବ ଇତ୍ୟାଦି, ଆୟୁଷ୍ମତୀ କନ୍ୟା, ସର୍ବୋପରି ଭାରତ ବର୍ଷର ଭବିଷ୍ୟତର କୁନାକୁନି ରାୟତ ବୃନ୍ଦ, ସର୍ବାଦୌ ଏ ହତଭାଗ୍ୟ ଆମ ଗରିବ ଅନୁଷ୍ଠାନ ତରଫରୁ ଆପଣମାନଙ୍କୁ ହାର୍ଦ୍ଦିକ ଶାରଦୀୟ ଅଭିନନ୍ଦନ ଜ୍ଞାପନ କରିବା ସଙ୍ଗେ ସଙ୍ଗେ ଭକ୍ତିପୂତ ଶ୍ରଦ୍ଧାଞ୍ଜଳିକୁ ସମର୍ପଣ କରୁଛି।
ଆଜ୍ଞା। ଆଜ୍ଞା। ଆହା। ମାତ୍ରେ ମାନ ଆଜ୍ଞା। ଆଜ୍ଞା। କନ୍ୟା ପରି ବୃନ୍ଦ। ବା ବା ବା।
ନମସ୍କାର।
ତାପରେ ପରେ ଆମେ ମଧ୍ୟ ଆପଣମାନଙ୍କ ପାଦ ତଳେ ମୁଣ୍ଡିଆ ମାରୁଛୁ।
ସନ୍ତୋଷ ଭାଇ, ଅଧୁନା ମାନବ ଜୀବନସ୍ୟ ସୁଖାୟ ସମୃଦ୍ଧୟ ବିଭୁଗୁଣାଂ ଆବଶ୍ୟକତା ନିତରାମ ଅପରିହାର୍ଯ୍ୟା।
ସାର୍। କଣ ବୁଝିଲ? କଣ ବୁଝିଲ ତମେ? କାହିଁକି ଏମିତି ସାର୍ ଠିଆ କରିଛ କହିଲ?
ଅଧୁନା ବୋଇଲେ ବର୍ତ୍ତମାନ ମନୁଷ୍ୟ ଜୀବନର ସୁଖ ଶାନ୍ତି ପାଇଁ, ଜୀବନର ସୁଖ ଶାନ୍ତି ପାଇଁ
ୟା। ବାସ୍। କାଇଁ
ଆବଶ୍ୟକ
ସ୍ତ୍ରୀ ହେଲା ଗୋଟେ ଶାଳୀ ଥବ।
ଭୁଲ କଥା।
ଠିକ କଥା ଆଜ୍ଞା।
ନିତରାମ ବିଭୁଗୁଣାଂ ଆବଶ୍ୟକତା, ପ୍ରଭୁଙ୍କର ନାମକୁ ଶ୍ରବଣ କରିବା, ମନନ କରିବା, ଚିନ୍ତନ କରିବା, ଏହା ପ୍ରତ୍ୟେକ ମାନବ ପାଇଁ ଉଦ୍ଦିଷ୍ଟ।
ମାନେ ବାସ୍। ପ୍ରଭୁ ନାମ ନାମ ନେଇଛ ଆଜ୍ଞା।
ତେଣୁ ଆମ୍ଭେମାନେ ଏ ମନକୁ କେନ୍ଦ୍ରୀଭୂତ କରିବାକୁ ଯାଇ, ବିଭୁପଦ କନ୍ଦରେ ନିୟୋଜିତ କରିବାକୁ ଯାଇ ଶ୍ରୀମଦ ଭଗବତ ବାସୁଦେବ ଶ୍ରୀକୃଷ୍ଣଙ୍କର ପବିତ୍ର ପଦାର ବିନ୍ଦରେ ନିଜକୁ ସମର୍ପିତ କରିବାକୁ ଯାଇ ଉପସ୍ଥାପନ କରିছে ଏକ ଆଶିଷ ବାଚକ ମଙ୍ଗଳାଚରଣ ଶ୍ଲୋକ।
କରିବା। ହଁ। ଏ ବାସ୍। କଣ କିରେ? ଧର ଧୈର୍ଯ୍ୟ ଧର।
ସମସ୍ତେ ବସ।
ଇଞ୍ଜିନ ଟିକେ ଟାଉ ହଉଛି ଆସ୍ତେ ଆସ୍ତେ।
ଅୟಂ ଶ୍ଲୋକସ୍ୟ କର୍ତ୍ତା ସ୍ୱୟଂ ବାସୁଦେବ ଶ୍ରୀକୃଷ୍ଣ।
ବାସ୍।
ଭଗବାନ ଶ୍ରୀକୃଷ୍ଣ ଅଦ୍ୟ ମଙ୍ଗଳାଚରଣ ଶ୍ଲୋକର କର୍ତ୍ତା।
ଆଜ୍ଞା। ବାସ୍ ବାସ୍।
ତେବେ ଶାସ୍ତ୍ରବିତ୍ ସଜ୍ଜନ,
କୃଷ୍ଣ।
କୃଷ୍ଣଙ୍କ ବିନା ଏ ଜୀବନରେ ଗତି ନାହିଁ, ମୁକ୍ତି ନାହିଁ, କିଛି ନାହିଁ, ଶାନ୍ତି ନାହିଁ, ମୈତ୍ରୀ ନାହିଁ, ପ୍ରଗତି ମଧ୍ୟ ନାହିଁ।
ଆଜ୍ଞା। କିଛି ନାହିଁ। ନା।
କୃଷ୍ଣ ବିନା ଏ ଜୀବନରେ କୌଣସି ପ୍ରଗତି ନାହିଁ, ମୂଲ୍ୟ ହିଁ ନାହିଁ, ନିରର୍ଥକ।
ହଁ ହଁ। ନା। ବେଶ।
କାହିଁକି ଏ କଥା କହିଲି?
ମନେ ପଇଲା।
ଏ କଥା ମୁଁ କହୁନି, ଆପଣଙ୍କର ପରମାର୍ଥ ଶାସ୍ତ୍ର ଭାଗବତ ଅତି ବଡି ଜଗନ୍ନାଥ ଦାସ ମହୋଦୟ କଲମ କଲେ।
ଆଉ କିଏ? କଣ କହିଲେ? କଣ କହିଲେ?
କଣ କହିଲେ?
କଣ କହିଲେ?
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ତମେ ଉଠେଇଲା ବେଳକୁ ଦବେଇ ଦବ, ଆମେ ଜାଣିଛୁ ଠିକ। ଇଞ୍ଜିନ କି ରେଟରେ ଉଠୁଛି।
କୃଷ୍ଣ କଥାରେ ରତି ଯାର, ସେ ପ୍ରାଣୀ ଭବ ମଧ୍ୟେ ସାର।
ଆଜ୍ଞା। ସାର।
ଭବ ବୋଇଲେ ପୃଥିବୀ ବା ଏ ସଂସାର।
ପୃଥିବୀ।
ଏ ସଂସାର ମଧ୍ୟରେ ସାର ବୋଇଲେ ଆଜ୍ଞା ଶ୍ରେଷ୍ଠ।
ସଂସାର। ସାର ଆଜ୍ଞା ଗୋଟିଏ।
କିଏ ଶ୍ରେଷ୍ଠ?
ଡିଏପି।
ଯେଉଁ ପ୍ରାଣୀ
ଆଜ୍ଞା।
କୃଷ୍ଣ ନାମରେ ରତି କରେ, ପ୍ରୀତି କରେ, ପ୍ରେମ କରେ।
ଆମକୁ ପ୍ରେମ ଶିଖଉଛନ୍ତି ନୁହଁ ଆଉ କଣ? କାହା ସାଙ୍ଗରେ ପ୍ରେମ କରିବ? ଆରେ କୃଷ୍ଣ ସାଙ୍ଗରେ ପ୍ରେମ କଲେ କଣ ମିଳିବ?
ଆଉ କା ସାଥିରେ କରିବୁ?
ପ୍ରେମ ତ କରିବ ଯଦି ଜଣଙ୍କ ସାଥିରେ ପ୍ରେମ କର।
ସେ କିଏ?
ଏ ଭାର୍ଯ୍ୟାର ସାନ ଭଉଣୀ ଶାଳୀ ସାଥିରେ ପ୍ରେମ କଲେ ଲାଭ ଅଛି।
ଶାଳୀ। ମାରିବୁ ତୋ ବାହାରେ।
କର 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 ଗାୟକ ରତ୍ନ ପୂଜ୍ୟପାଦ ଗାୟନାଚାର୍ଯ୍ୟ ଗାୟକ ରତ୍ନ ଲୋକନାଥ କର ମହୋଦୟ ପ୍ରାତଃସ୍ମରଣୀୟ ଜେଜଗୁରୁ ମହୋଦୟ ମୋର କଲମ କଲେ।
ପୂଜ୍ୟପାଦ। କଣ କହିଲେ ସାରେ?
କଣ କହିଛନ୍ତି ଜାଣିଛୁ?
ଦେଖିଆ।
ଜମିନ ଦବ କେବେ ତଳିକି,
ଜମିନ ବାବା କେବେ ତଳିକି,
ଜମିନ ଦବ କେବେ ତଳିକି,
ଏ ଜମିନ ବାବା କେବେ ତଳିକି,
ପ୍ରୀତି ନ କରିବ କେବେ ଶାଳୀକି।
ପ୍ରୀତି ନ କରିବ କେବେ ଶାଳୀକି। ବୁଝିଲ?
ଶାଳୀ ସହିତ ପ୍ରୀତି କରିବୁନି।
ଟଙ୍କା ଦବୁ।
ଜମି କେବେ ଅନ୍ୟକୁ ତଳି ପକେଇବା ପାଇଁ ଦବନି।
ଟଙ୍କା କରଜ ନ ଦବୁ ଶାଳୀକି, ଜମି ପରକୁ ନ ଦବୁ ତଳି।
ତଳି।
ତା ମା ମୋର।
ଆଉ ଶାଳୀ ସାଥିରେ କଣ?
ଆଉ ପ୍ରୀତି କାହା ସାଙ୍ଗରେ କରିବୁ?
ପରମାତ୍ମାଙ୍କ ସହିତ ପ୍ରେମ କର। ଜିତେନ୍ଦ୍ରିୟ ପୁରୁଷ ଭଗବତ ଶ୍ରୀକୃଷ୍ଣଙ୍କ ସହିତ ପ୍ରେମ କର।